ସଂଗ୍ରହ କରିବା। ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା।
ନା?
ବିଦୁସ୍ମିତା ବେହେରା।
କେଉଁ ସ୍କୁଲରେ ପାଠ ପଢୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ କହି।
କେଉଁ କ୍ଲାସ୍?
ପଞ୍ଚମ ଶ୍ରେଣୀ।
ତୁମ ସ୍କୁଲରେ କେତେ ଜଣ ସାର୍ ଅଛନ୍ତି?
ଜଣେ।
ଜଣେ ସାର୍ କେମିତି ପାଠ ପଢୁଛ? କେତେ ଛୁଆ? ବହୁତ।
ବହୁତ ଛୁଆ, ଆଉ ଜଣେ ସାର୍ ତ ବିଳମ୍ବ ହେଉଛି ପାଠ ପଢ଼ିବାକୁ ବି। ଆଉ ସରକାରଙ୍କୁ ଅନୁରୋଧ କରୁଛି କି ଆଉ ଦୁଇ ଜଣ ସାର୍ ଦେଇଥିଲେ ଭଲ ହୁଅନ୍ତା ଆମ ପାଠ ପଢ଼ିବା ପାଇଁ।
କେବଳ ଜଣେ ମାତ୍ର ଶିକ୍ଷକ ଏକ ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ଚଳାଉଛନ୍ତି, ଯାହାକି ଶ୍ରେଣୀରେ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ଅଫିସ କାର୍ଯ୍ୟ ଏବଂ ମିଡ୍ ଡେ ମିଲ୍କୁ ମଧ୍ୟ ସେ ତଦାରଖ କରୁଛନ୍ତି। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି 70ରୁ ଅଧିକ ଛାତ୍ରଛାତ୍ରୀ ଏବଂ ସେମାନଙ୍କୁ ପଢ଼ାଇବା ପାଇଁ ଜଣେ ମାତ୍ର ଶିକ୍ଷକ ରହିଛନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ କହି ପଞ୍ଚାୟତର ଏ ହେଉଛି ସରକାରୀ କହି ପ୍ରାଥମିକ ବିଦ୍ୟାଳୟର କରୁଣ ଚିତ୍ର। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ପରିସ୍ଥିତି ସୁଧୁରିନି। ଯାହାକି ପ୍ରାଥମିକ ଶିକ୍ଷାକୁ ଅଣଦେଖା କରି ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ସରକାର। ଏନେଇ ସ୍କୁଲର ଶିକ୍ଷକ ଏବଂ ସ୍କୁଲର ଚେୟାରମ୍ୟାନ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଅଧିକାରୀ ଆଜି ପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଜିଛନ୍ତି।
ଆଜ୍ଞା, ଷ୍ଟାଫ୍ କେତେ ଅଛନ୍ତି?
ଷ୍ଟାଫ୍ ତ ଦେଖୁଛନ୍ତି, ମୁଁ ଏକା।
ଆଜ୍ଞା, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଏକା?
ମ୍ୟାନେଜ୍ କରିବା ତ ବହୁତ କଷ୍ଟ, ତଥାପି ବହୁତ କଷ୍ଟରେ ମ୍ୟାନେଜ୍ କରୁଛି। MDM କଥା ବୁଝୁଛି, ପିଲାମାନଙ୍କର ପାଠପଢ଼ା ପ୍ରତି ଦୃଷ୍ଟି ଦେଉଛି। ଯେହେତୁ ଏଟା ଏଜୁକେଟେଡ଼ ଏରିଆ, ପିଲାମାନେ ମୋର ଛାତ୍ରଛାତ୍ରୀମାନେ ଏଠି ଭଲ ପଢ଼ୁଛନ୍ତି। ତେଣୁ ମୋତେ ବି ଖରାପ ଲାଗୁଛି ଯେ ଜଣେ ଶିକ୍ଷକରେ କେମିତି ମ୍ୟାନେଜ୍ କରିବା ବହୁତ କଷ୍ଟ। ଆଉ ତେଣୁ ଚଲେଇଛି କଷ୍ଟମଷ୍ଟେ।
ଏଠି ଯେଉଁ ଶିକ୍ଷକ ଷ୍ଟାଫ୍ ନାହାନ୍ତି, ଆପଣ ଜଣାଇଥିଲେ?
ହଁ, ମୁଁ BO ସାର୍ଙ୍କୁ ଜଣେଇଛି।
ବିଓଙ୍କୁ?
ତାପରେ ଆମର SMC କମିଟିର ସଦସ୍ୟମାନେ ମଧ୍ୟ BO ସାର୍ଙ୍କୁ ଦେଖା କରି ସେ କହିଥିଲେ ଯଥାଶୀଘ୍ର 15 ଦିନ ଭିତରେ ମୁଁ ଶିକ୍ଷକ ଗୋଟେ ଦେବାର ବ୍ୟବସ୍ଥା କରିବି, କିନ୍ତୁ ଏପର୍ଯ୍ୟନ୍ତ ଦେବାର କିଛି ବ୍ୟବସ୍ଥା କଲେ ନାହିଁ।
କ'ଣ କହିଥିଲେ?
ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ BO ସାର୍ଙ୍କୁ ସେ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି।
କେତେ କଷ୍ଟ ହେଉଛି ଏତେ ପିଲାକୁ ଆପଣ ଏକା ପଢ଼ଉଛନ୍ତି?
କ'ଣ କରିବି, କଷ୍ଟ ତ ବହୁତ ହେଉଛି, ତଥାପି ମାନେ ନିଜକୁ ଯେହେତୁ ଗୋଟେ ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେଇ ହିସାବରେ ମୋତେ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି ଆଉ।
ସୂଚନାଯୋଗ୍ୟ ଯେ କହି ପଞ୍ଚାୟତର କହି ପ୍ରାଥମିକ ବିଦ୍ୟାଳୟଟି ପୁରାତନ ସ୍କୁଲ ମଧ୍ୟରୁ ଗୋଟିଏ, ଯାହାକି 1949 ମସିହାରେ ସ୍ଥାପିତ ହୋଇଥିବା ଏହି ସ୍କୁଲଟି ଆଜି କେବଳ ଜଣେ ଶିକ୍ଷକଙ୍କୁ ନେଇ ଚାଲିଛି। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀକୁ ମିଶାଇ ମୋଟ 70 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ଜଣେ ଶିକ୍ଷକ ଅଫିସ କାମ ସହ ମିଡ୍ ଡେ ମିଲ୍ କାମ କରୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ସ୍ଥଳରେ ପାଠପଢ଼ା କେମିତି ହେଉଥିବ ତାହା ଆପଣମାନେ ଅନୁମାନ କରିପାରୁଥିବେ। ଯେଉଁଠି ପ୍ରତି ଶ୍ରେଣୀକୁ ଜଣେ ଦୁଇ ଜଣ ଶିକ୍ଷକଙ୍କର ଆବଶ୍ୟକତା ରହିଥାଏ, ଏଠି ସମ୍ପୂର୍ଣ୍ଣ ବିଦ୍ୟାଳୟରେ କେବଳ ମାତ୍ର ଜଣେ ଶିକ୍ଷକ ହିଁ ତଦାରଖ କରୁଛନ୍ତି। ଫଳରେ ଶିକ୍ଷକ ଜଣକ ଏକା ସାଙ୍ଗରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ବସାଇ ପାଠ ପଢ଼ାଉଛନ୍ତି। ଆଉ ଏପରି ହେଲେ ପିଲାମାନଙ୍କର ପାଠ୍ୟ ଖସଡ଼ା ଅଧାରେ ରହିଯିବା ସ୍ୱାଭାବିକ। ତେଣୁ ତୁରନ୍ତ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦିଆନଗଲେ ଆଗାମୀ ଦିନରେ ସ୍କୁଲରେ ତାଲା ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ସ୍କୁଲର କୁନି ଛାତ୍ରୀ ଜଣଙ୍କ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନଙ୍କ ସ୍କୁଲରେ ଶିକ୍ଷକଙ୍କ ସଂଖ୍ୟା ବଢ଼ାଇଲେ ସେମାନଙ୍କ ପାଠପଢ଼ା ଅଧିକ ସହଜ ଏବଂ ସୁନ୍ଦର ହୋଇପାରନ୍ତା।
ଆଉ ସରକାରଙ୍କୁ ଅନୁରୋଧ କରୁଛି କି ଆଉ ଦୁଇ ଜଣ ସାର୍ ଦେଇଥିଲେ ଭଲ ହୁଅନ୍ତା ଆମ ପାଠ ପଢ଼ିବା ପାଇଁ।
ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଏହି ସମସ୍ୟାକୁ କେତେ ଗୁରୁତ୍ୱର ସହ ନେଇ ସମସ୍ୟାର ସମାଧାନ କରୁଛନ୍ତି ନା ଛାତ୍ରଛାତ୍ରୀଙ୍କୁ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ପାଇଁ ଭବିଷ୍ୟତ ହାତରେ ଛାଡ଼ି ଦେଉଛନ୍ତି।
ଆମ ବିଦ୍ୟାଳୟରେ ଶିକ୍ଷକ ଜଣେ ଅଛନ୍ତି।
ପିଲା ସଂଖ୍ୟା?
ପିଲା ସଂଖ୍ୟା 70।
କେମିତି କ'ଣ ଗୋଟେ ଶିକ୍ଷକର ପାଠ ପଢ଼ା ଚାଲିଛି?
ଗୋଟେ ଶିକ୍ଷକରେ ପାଠପଢ଼ା ଠିକ୍ ଭାବରେ ହେଇପାରୁନାହିଁ। ପିଲାମାନେ 10ଟାରୁ ଆସି 4ଟା ଯାଏଁ ବସିକି ଯାଉଛନ୍ତି।
ଆଜ୍ଞା।
ଆଉ ସାର୍ ତ MDM କାମ କରିବାରେ ବ୍ୟସ୍ତ ରହୁଛନ୍ତି, ପିଲାକୁ ଠିକ୍ ଭାବରେ ଦେଖିପାରୁନାହାନ୍ତି।
ତ ଜଣେଇଥିଲେ ଶିକ୍ଷକ ନାହିଁ ବୋଲି?
ହଁ।
କାହାକୁ ଜଣେଇଥିଲେ?
ଶିକ୍ଷକ ନାହିଁ ବୋଲି BO ସାର୍ଙ୍କୁ ଦରଖାସ୍ତ କରିଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଛୁଟି ପୂର୍ବରୁ ଶିକ୍ଷକ ଦିଆଯିବ, ନହେଲେ ଛୁଟି ଖୋଲିଲେ ଶିକ୍ଷକ ଦିଆଯିବ।
କିନ୍ତୁ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ତତ୍ ସହିତ CRC ସାର୍ଙ୍କୁ ମଧ୍ୟ ମୁଁ 3-4 ଥର ଫୋନ୍ କରିକି ମୁଁ ପଚାରିଛି, କୁହି ପି ସ୍କୁଲରେ ଟିଚର କେବେ ଦେବେ? ସେ କହିଲେ ଆଉ 2-3 ଦିନ ପରେ ଆମେ ଟିଚର ଦେବୁ। ତ ଏପର୍ଯ୍ୟନ୍ତ ଟିଚର ଦେଲେ ନାହିଁ।
ତ କ'ଣ ବର୍ତ୍ତମାନ ଦାବି କ'ଣ ରହୁଛି?
ବର୍ତ୍ତମାନ ଦାବି ରହୁଛି, ଯଦି ଶିକ୍ଷକ ନଦେଲେ ସ୍କୁଲରେ, ଆଗାମୀ ଦିନ ସ୍କୁଲରେ ତାଲା ପଡ଼ିବ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଗୁରୁଙ୍କ ଆଶ୍ରମରେ ରହି ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ଦକ୍ଷିଣା ଦେଉଥିଲେ। ସେହିପରି ଏକ
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।